ମେଷ ରାଶିର ରାଶିଫଳ। ମେଷ ରାଶିରେ କି ପ୍ରକାର କ'ଣ କ'ଣ ସବୁ ଘଟିବ ଘଟଣାବଳୀ, ଏ ବିଷୟରେ ଆଜିର ଆଲୋଚନା। ମେଷ ରାଶିର ବ୍ୟକ୍ତିବିଶେଷମାନେ ଙ୍କର ଗ୍ରହ ଚଳନ ଅନୁଯାୟୀ 2024 ମସିହା ମେ ମାସ ପର୍ଯ୍ୟନ୍ତ ବୃହସ୍ପତି ମେଷ ରାଶିରେ ଅବସ୍ଥାନ କରିବେ। ଦ୍ୱାଦଶରେ ରାହୁ 2024 ମସିହାରୁ 25 ପର୍ଯ୍ୟନ୍ତ ଅବସ୍ଥାନ କରିବେ ଏବଂ ଶନି ଏକାଦଶରେ ଅବସ୍ଥାନ କୁମ୍ଭ ରାଶିରେ ଏ ବର୍ଷ 24ରୁ 25 ପର୍ଯ୍ୟନ୍ତ ଅବସ୍ଥାନ କରିବେ। କେବଳ ମେ ମାସ, 2024 ମସିହା ମେ ମାସ ପରେ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକି ଗମନ କରିବେ। ଏଣୁ ମେ ମାସ ପର୍ଯ୍ୟନ୍ତ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେଉଁ ପାରିବାରିକ ବିଶୃଙ୍ଖଳା ବା ପାରିବାରିକ ଝଗଡ଼ା, ଅଶାନ୍ତି ଏଗୁଡ଼ିକ ଘଟୁଥିଲା, ସେଗୁଡ଼ିକ ଜୁନ୍ ମାସ ପରେ ଜୁନ୍ରୁ ବର୍ଷ ଶେଷ ପର୍ଯ୍ୟନ୍ତ ନୂତନ ବନ୍ଧୁ ଲାଭ, ପାରିବାରିକ ସୁଖ ଶାନ୍ତି କିଛି ମାତ୍ରାରେ ପରିବର୍ତ୍ତନ ଆସିବ। ଅର୍ଥାତ୍ ଭଲ ପାରିବାରିକ ଜୀବନ ପାଇଁ ଉପଯୁକ୍ତ ଭଲ ସମୟ ଆସିବ। କିନ୍ତୁ ମେ ମାସ ପର୍ଯ୍ୟନ୍ତ ଏଇଭଳି ପରିସ୍ଥିତି ଚାଲିବ। ବୃହସ୍ପତି ମେଷ ରାଶିର ଦ୍ୱିତୀୟରେ ଅବସ୍ଥାନ କରି ଜୁନ୍ ମାସ ପରେ ଦ୍ୱିତୀୟରେ ଅବସ୍ଥାନ କରିବେ। ଏଣୁ ମେଷ ରାଶିର ଦ୍ୱାଦଶରେ ରାହୁ ଅବସ୍ଥାନ କରିବେ, ଏକାଦଶରେ ଶନି ଅବସ୍ଥାନ କରିବେ। ଏଣୁ ମେଷ ରାଶିର ବ୍ୟକ୍ତିବିଶେଷମାନେ ଶାରୀରିକ ଦେହ ବାଧା, ଶାରୀରିକ ଓ ମାନସିକ ସ୍ତରରେ ଦୁଃଖିତ ହେବେ। କାହିଁକି ନା ଶାରୀରିକ ଅସୁସ୍ଥତା ବଢ଼ିବ, ପେଟ ରୋଗ, ଆଣ୍ଠୁ ଗଣ୍ଠି, ଅଣ୍ଟା ବିଭିନ୍ନ ଶାରୀରିକ ସମସ୍ୟା ବଢ଼ିବ ଏବଂ ଦ୍ୱାଦଶରେ ରାହୁ ଅବସ୍ଥାନ କରିଥିବାରୁ ଦୃଷ୍ଟି ଦୋଷ, ଦୁର୍ବଳତା, ଅର୍ଥାତ୍ ଚଷମା ବ୍ୟବହାର କରିବା ଯୋଗ ବା ବିଭିନ୍ନ ପ୍ରକାର ଆଖିର ସମସ୍ୟା ବୃଦ୍ଧି ହେବ। ଦ୍ୱାଦଶରେ ରାହୁ ବୃଥା ଭ୍ରମଣ, ଅଯଥା ଭ୍ରମଣ ମଧ୍ୟ କେତେକ କରିବ। ତା ସହିତ ଦ୍ୱାଦଶରେ, ମେଷ ରାଶିର ଦ୍ୱାଦଶରେ ରାହୁ ଅବସ୍ଥାନ କରି ଅନେକ ତୀର୍ଥସ୍ଥାନ ମଧ୍ୟ ଭ୍ରମଣ ଯୋଗ 2024ରୁ 25 ମଧ୍ୟରେ ଘଟିବ। ଏତଦ୍ ବ୍ୟତୀତ ଦ୍ୱାଦଶରେ ରାହୁ ଅବସ୍ଥାନ କଲେ ଆୟ ଅତି ଉତ୍ତମ ହେଲେ ମଧ୍ୟ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର, କିନ୍ତୁ ଦ୍ୱାଦଶରେ ରାହୁ ବ୍ୟୟ ଅତିମାତ୍ରାରେ ମଧ୍ୟ ହେବ। ତେଣୁକରି ଏ ବର୍ଷ ମେଷ ରାଶିର ବ୍ୟକ୍ତିବିଶେଷମାନେ ଆୟ ଏବଂ ବ୍ୟୟ ସମାନ ଭୋଗ ହେବ ଏବଂ ମେଷ ରାଶିର ଯେଉଁ ଯୁବକମାନେ ବା ଯୁବତୀମାନେ ବିବାହ ଆଦି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଘରେ ସମ୍ପନ୍ନ ହେବା, ନୂତନ ବନ୍ଧୁ ଲାଭ, ନୂତନ ବନ୍ଧୁଙ୍କ ସହଯୋଗ ଏବଂ ସମ୍ପର୍କ ବୃଦ୍ଧି ଜୁନ୍ ମାସଠାରୁ ଆରମ୍ଭ ହେବ। ତେଣୁକରି ପାରିବାରିକ ଜୀବନ କ୍ଷେତ୍ରରେ, ନୂତନ ବନ୍ଧୁ ଲାଭ କ୍ଷେତ୍ରରେ, ନିଜର କଥାବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାର କ୍ଷେତ୍ରରେ ମଧ୍ୟ ଦ୍ୱିତୀୟରେ ବୃହସ୍ପତି ଜୁନ୍ ମାସ ପରେ ଅବସ୍ଥାନ କରି ଅତି ଉତ୍ତମ ଫଳ, ବନ୍ଧୁ ସମ୍ପର୍କ, ଧନ ଲାଭ, ଉତ୍ତର ପୂର୍ବ ଦିଗରୁ ଭୂମି ଲାଭ, ଉତ୍ତର ପୂର୍ବ ଦିଗରେ ଧନ ସମ୍ପତ୍ତି ମଧ୍ୟ ଲାଭ ହେବ, ସ୍ଥାବର ଅସ୍ଥାବର ସମ୍ପତ୍ତି ଲାଭ ହେବ। ପଶ୍ଚିମ ଦିଗରେ କର୍ମ ଏବଂ ପଶ୍ଚିମ ଦିଗରେ କର୍ମ। ମେଷ ରାଶିର ବ୍ୟକ୍ତିମାନେ, ଯେଉଁ ଯୁବକ ଯୁବତୀମାନେ ଚାକିରି ବାକିରି କରିଛନ୍ତି, ରୋଜଗାର ପତ୍ର କରୁଛନ୍ତି, ସେମାନଙ୍କର କର୍ମକ୍ଷେତ୍ର ଉପରେ ମଧ୍ୟ ସ୍ଥିର ରହିବେ, ସ୍ଥିର ରହିବେ କି କଠିନରୁ କଠିନ ପରିଶ୍ରମ କରିବେ। ମେଷ ରାଶିର ଯୁବକ ଯୁବତୀ ଯେଉଁମାନେ କର୍ମ କରୁଛନ୍ତି, ସେମାନେ କଠିନରୁ କଠିନ ପରିଶ୍ରମ କରିବେ ଆଉ ଅଧିକ ପରିବର୍ତ୍ତନ ପାଇଁ ଚେଷ୍ଟା ନିଜକୁ ନିଜେ କରିବେ। ତେଣୁକରି ବର୍ଷ ଶେଷ, 2024 ମସିହା ବର୍ଷ ଶେଷ ଡିସେମ୍ବର ଆଡ଼ିକି ତାଙ୍କର କର୍ମକ୍ଷେତ୍ରରେ ଫେର ପରିବର୍ତ୍ତନ ଯୋଗ ଆସିବ। ମେଷ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ ଭାବରେ ଆୟ କ୍ଷେତ୍ରରେ ଅତି ଶୁଭ ଫଳ, ଯେହେତୁ ଯିବେ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ ବୃହସ୍ପତି ଦ୍ୱିତୀୟରେ ଅବସ୍ଥାନ କରିଥିଲେ ଧନ ଲାଭ ଏବଂ ଧନଧାନ୍ୟ ସମ୍ପଦ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହୁଏ। ମେଷ ରାଶିର ବ୍ୟକ୍ତିବିଶେଷମାନେ ନିଜ ପିଲାମାନେ, ବର୍ତ୍ତମାନ ମେଷ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ କ'ଣ ଫଳ? ମେଷ ରାଶିର ବିଦ୍ୟାର୍ଥୀମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ପାଠପଢ଼ା କ୍ଷେତ୍ରରେ କେତେକ ଅସ୍ଥିରତା ଆସିବ। ଯେହେତୁ ମେଷ ରାଶିର ପଞ୍ଚମ ଭାବକୁ ବୃହସ୍ପତିଙ୍କ ଦୃଷ୍ଟି ଆଉ ରହିବ ନାହିଁ, ସାମାନ୍ୟ ପାଦେ ପାଦେ ଦୃଷ୍ଟି ରହିବ। ତେଣୁକରି ପାଠପଢ଼ା କ୍ଷେତ୍ରରେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ, ମେଷ ରାଶିର ବିଦ୍ୟାର୍ଥୀମାନଙ୍କୁ ପାଠପଢ଼ା କ୍ଷେତ୍ରରେ ବାଧା ସୃଷ୍ଟି ହେବ, ଅଗ୍ରଗତିରେ ବାଧା ସୃଷ୍ଟି ହେବ, ମନ ଅସ୍ଥିର ରହିବ। ଏସବୁ ମେଷ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଏହା ଅଶୁଭ ଲକ୍ଷଣ। ଏବଂ ମେଷ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ ଭାବରେ ଏ ବର୍ଷ ସ୍ୱାସ୍ଥ୍ୟଜନିତ ସମସ୍ୟା କ୍ରମଶଃ ଖରାପ ଆଡ଼ିକି ଗତି କରିବ। ବିଭିନ୍ନ ପ୍ରକାର ଯାତ୍ରା ସମୟରେ ମେଷ ରାଶିର ବ୍ୟକ୍ତିବିଶେଷମାନେ ଯାତ୍ରା ସମୟରେ ଯାନବାହନରେ ସତର୍କ, ଦୂର ଦେଶକୁ ଯାତ୍ରା ସମୟରେ ସତର୍କ, ଅଯଥା ଖର୍ଚ୍ଚ ଏବଂ ବାହାର ଜାଗାକୁ ଯାତ୍ରା କରିବା କିଛି ମୂଲ୍ୟହୀନ ଭାବରେ ଯାତ୍ରା କରିବା ଯୋଗ ମଧ୍ୟ ଏ ବର୍ଷ ବାରମ୍ବାର ଆସିବ ମେଷ ରାଶିଙ୍କ ବ୍ୟକ୍ତିଙ୍କ ପାଇଁ। ମେଷ ରାଶିର ବ୍ୟକ୍ତିମାନେ ତେଣୁକରି ମେଷ ରାଶିର ବ୍ୟକ୍ତିମାନେ ଦ୍ୱିତୀୟ ବୃହସ୍ପତି କେବଳ ଧନ ସମ୍ପଦ, ରୋଜଗାର, ସମ୍ପର୍କ ଲାଭ ଏସବୁ କ୍ଷେତ୍ରରେ ଶୁଭଫଳ, କିନ୍ତୁ ବ୍ୟୟ ଏବଂ କର୍ମକ୍ଷେତ୍ରରେ କଠିନରୁ କଠିନତର ପରିଶ୍ରମ କରିବାକୁ ପଡ଼ିବ। ଏଇଭଳି ଭାବରେ ମେଷ ରାଶିର ବ୍ୟକ୍ତି ବିଶେଷମାନେ ଶୁଭାଶୁଭ ମିଶ୍ରିତ ଫଳ ପାଇବେ। ଆୟ ବ୍ୟୟ ସମାନ ରହିବ। ନୂତନ ବିବାହ ପ୍ରସ୍ତାବ ସ୍ଥିର ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ସତର୍କଶୀଳ ରହିବେ ଏବଂ କର୍ମକ୍ଷେତ୍ର ଉପରେ ପରିବର୍ତ୍ତନ 2024 ମସିହା ଡିସେମ୍ବର ଆଡ଼ିକି ମେଷ ରାଶିର ବ୍ୟକ୍ତିମାନେ ପରିବର୍ତ୍ତନ ସମୟ ଆସିବ।